ନିର୍ବାଚନ ପୂର୍ବରୁ ନବୀନ ଖେଳିବେ ମାଇଣ୍ଡ ଗେମ୍। ପ୍ରଥମ ଥର ଜଣେ ମହିଳା ହେବେ କି ବାଚସ୍ପତି? ବାଚସ୍ପତି ଦୌଡ଼ରେ ରହିଛନ୍ତି ଏହି ଚାରି ବରିଷ୍ଠ ନେତା। କାହା ମୁଣ୍ଡରେ ସୁନା କଳସ ଢାଳିବେ ନବୀନ, ତାକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା ଆଲୋଚନା। ଆଗକୁ ଆସୁଥିବା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ମାଇଣ୍ଡ ଗେମ୍ ଖେଳିବା ଆରମ୍ଭ କରିଛନ୍ତି ନବୀନ ବାବୁ। ବିଶେଷ କରି ମା ଓ ମହିଳାଙ୍କ ସମର୍ଥନ ହାତେଇବା ପାଇଁ ଜଣେ ମହିଳାଙ୍କୁ ବାଚସ୍ପତି କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତେବେ ରାଜ୍ୟରେ କିଏ ହେବ ନୂଆ ବାଚସ୍ପତି, କାହାକୁ ମିଳିବ ଗୁରୁ ଦାୟିତ୍ୱ? ଏଥର ପୁରୁଷଙ୍କ ସହ ମହିଳା ବି ଅଛନ୍ତି ବାଚସ୍ପତି ରେସ୍ରେ। ତେବେ ଦଳର ସୁପ୍ରିମୋ ଏହି ଦାୟିତ୍ୱ କାହା ହାତରେ ଦେବେ, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏଥର କିନ୍ତୁ ମହିଳା ନେତ୍ରୀ ନା ପୁରୁଖା ନେତା, କାହାକୁ ମିଳିବ ଏହି ଗୁରୁ ଦାୟିତ୍ୱ? କାରଣ ବିଗତ ମେ ମାସ 12 ତାରିଖରେ ବିକ୍ରମ କେଶରୀ ଆରୁଖ ହଠାତ୍ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ଏବଂ ପରେ ସେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ସେବେଠାରୁ ପ୍ରାୟ 4 ମାସ ହେଲାଣି ଖାଲି ପଡ଼ିଛି ବାଚସ୍ପତି ପଦ। ତେବେ ଆଗକୁ ସେପ୍ଟେମ୍ବର 22 ତାରିଖରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ହେବାକୁ ଯାଉଛି ବାଚସ୍ପତି ନିର୍ବାଚନ। ଏଥିପାଇଁ 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ମନୋନୀତ ପ୍ରାର୍ଥୀ। ହେଲେ ଏଥର କାହାକୁ ମିଳିବ ଏହି ପଦ, ତାକୁ ନେଇ ଆରମ୍ଭ ହେଲାଣି ବିଭିନ୍ନ କଳ୍ପନା ଜଳ୍ପନା। ତେବେ ଚାରିଆଡ଼େ ନିର୍ବାଚନକୁ ନେଇ ଆଲୋଚନା ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ଦୌଡ଼ରେ ଅଛନ୍ତି ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଅମର ଶତପଥୀ ଏବଂ ଶଶିଭୂଷଣ ବେହେରା। ଏହା ସତ୍ତ୍ୱେ ମହିଳା ବାଚସ୍ପତି ରୂପେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାମ ଆଗରେ ରହିଛି। ସେପଟେ ଏହି ଦୌଡ଼ରେ ଥିବା ପ୍ରତିନିଧିମାନେ କହିଛନ୍ତି, ଦଳର ସୁପ୍ରିମୋ ଯାହା କହିବେ ତାହା ରହିବ ଚୂଡ଼ାନ୍ତ ନିଷ୍ପତ୍ତି। ତେବେ ସେପ୍ଟେମ୍ବର 22 ତାରିଖରେ ବିଧାନସଭା ଆରମ୍ଭ ହେବାକୁ ଥିବା ବେଳେ ଅକ୍ଟୋବର 4 ତାରିଖରେ ଏହା ଶେଷ ହେବ। ତେବେ ବିଧାନସଭା ଆରମ୍ଭ ହେବା ପୂର୍ବରୁ ସୁପ୍ରିମ କାହା ହାତରେ ଦେବେ ରାଜ୍ୟର ଏହି ଆଳଙ୍କାରିକ ପଦ, ତାକୁ ନେଇ ଶାସକ ଦଳରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ସେପଟେ ଆସନ୍ତା ଅକ୍ଟୋବର 3 ତାରିଖରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଫଳରେ ଏହାକୁ ନେଇ ବି ରାଜ୍ୟ ରାଜନୀତି ଉଠୁଛି ପଡ଼ୁଛି। ତେବେ ଦେଖିବା ପାଇଁ ବାକି ରହିଲା, ବାଚସ୍ପତିଙ୍କ ରେସ୍ରେ କିଏ ହେଉଛନ୍ତି ନୂଆ ବାଚସ୍ପତି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।